ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଏମିତି ହିଁ ଖୁସିରେ ରୁହନ୍ତୁ ସବୁବେଳେ ଆଉ ମୋ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ କ'ଣ ଦେଖେଇବି? ବାସ୍ ରୋଷେଇ। ଆଜି କ'ଣ ହେବ ରୋଷେଇ? ଭାତ ଏବେ ବସିଛି, ଦେଖି ନିଅନ୍ତୁ, ଭାତ ବସିଛି। ଛୋଟର ଏଇଟା ଛୋଟର ସିଝା ହେଇଗଲାଣି। ଏଠି ଦେଖନ୍ତୁ ଚିକେନ୍, ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କରିକି ରଖିନେଇଛି। ବାବୁ କହିକି ଯାଇଛି ମୋ ପାଇଁ ଚିକେନ୍ କରିବ ମମି ଆଜି। ତାର ତ ଚିକେନ୍ ନହେଲେ ତ ତାର ହେବନି। ଆଉ ତ ଚିକେନ୍ ତାର ବନା ହେବ। ତ ସାଙ୍ଗମାନେ, ହଜବେଣ୍ଡଙ୍କ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସେ ବହୁତ ମୋ ପାଇଁ, ମୋତେ ବହୁତ ସପୋର୍ଟ କରନ୍ତି ଆଉ ବହୁତ ସାରା ଦେଖନ୍ତୁ କେମିତି ବନେଇକି ଭିଡ଼ିଓ ସବୁ ଦେଉଛନ୍ତି ମୋ ପାଇଁ। ତ ମୋତେ ସେ ବହୁତ ଆପ୍ରିସିଏଟ୍ କରନ୍ତି, ବହୁତ ଭଲ ପାଆନ୍ତି ସେ। ଆଉ ସେଇଥିପାଇଁ ବାସ୍ ଆମକୁ ଟିକେ ଖୁସିରେ ଦେଖିବାକୁ ତାଙ୍କୁ ସମସ୍ତେ, ସବୁ ହଜବେଣ୍ଡ ମାନେ ସବୁ ଫ୍ୟାମିଲିମାନଙ୍କୁ ଖୁସିରେ ଦେଖିବାକୁ ଚାହାନ୍ତି। ସେମିତି ମୋ ହଜବେଣ୍ଡ ଆଉ ଆମମାନଙ୍କ ଖୁସି ପାଇଁ ସବୁ ସେ କରନ୍ତି, ସବୁ କିଛି କରିବାକୁ ପ୍ରସ୍ତୁତ ସେ। ଯେତିକି ଦିନ ଟ୍ରେନିଂରେ ଅଛ ତ ସେତିକି ଦିନ ଏନ୍ଜୟ କର ଆଉ ଭିଡ଼ିଓ କିଛି ବନାଅ, ପଠାଅ। ଆଉ ତୁମେ ସେ ପାହାଡ଼ ଜାଗାକୁ ଗଲେ ଆଉ ସେଠି ତ ଆଉ ଭିଡ଼ିଓ ମାନେ ଏମିତି ସୁଟ୍ ବି ସେତେଟା କରିପାରିବେନି କିଛି, କେବଳ ଗୋଟେ ଜାଗାରେ ତ ରହିବ। ବହୁତ ପ୍ରକାର ଜାଗା ଯାଉଛ ତ ତୁମେ ସୁଟ୍ କର। ତ ମୋ କଥା ମାନିକି ସେ କରୁଛନ୍ତି ଆଉ ବହୁତ ଭଲ ବି କରୁଛନ୍ତି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, କଥାବାର୍ତ୍ତା ବେଶୀ ହେବାନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ଆରେ ଛୋଟୁ ଭାଇ ରୋଷେଇ କରୁଛନ୍ତି। ଛୋଟୁ ଭାଇ ଆଜି ରୋଷେଇ କରୁଛନ୍ତି। ତାଙ୍କ ଭାଇ ରୋଷେଇ କରୁଥିଲେ ସେଦିନ ଟେଷ୍ଟି ହେଇଥିଲା। ହଁ, ଆଜି ଛୋଟୁ ଭାଇ ରୋଷେଇ କଲେ ଟେଷ୍ଟି ହବ, ପୁରା ଟେଷ୍ଟି ହବ। ତାକୁ ଖୁସି ଲାଗୁଛି ଭାରି ଦେଖିକି, ରୋଷେଇ ଘରକୁ ପଳେଇ ଆସିଛି ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ସ୍ପେଶାଲ ଛୁଇଁ ଭଜା ହେଇଛି ମସଲା ଦେଇକି। ମୋର ଏଠି ବଢ଼ା ହେଇଯାଇଛି। ଏଠି ଚିକେନ୍ ବି ହେଇଗଲାଣି। ଦେଖନ୍ତୁ, ଚିକେନ୍ ବି ହେଇଗଲାଣି।
ହ୍ୟାଲୋ ଦୋସ୍ତ, welcome to back Odisha blogger Sangeeta channel. ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ମାର୍କେଟ। ମାର୍କେଟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଏଠାକାର ମଣି ବଜାର ମାର୍କେଟ। ଆଜି ସଣ୍ଡେ, ସଣ୍ଡେରେ ଆଜି ମାର୍କେଟ ପଡ଼ିଛି, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କର ଏଠାକାର ଭ୍ୟୁ ଦେଖାଉଛି, ଆପଣ ଦେଖିକି ଜାଣିପାରିବେ ଏଠାକାର ମାର୍କେଟ ପରିସ୍ଥିତି କେମିତି ଆଉ କ'ଣ କ'ଣ ଲାଗିଛି ସେଲ୍। ଓକେ ସାଙ୍ଗ, ଚାଲନ୍ତୁ ଦେଖିବା, let's go. ତାର ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ସିନ୍ଟା, ଏଇଟା ବସ୍ ଷ୍ଟାଣ୍ଡ ମଣିବାଜାରର, ନିୟରେଷ୍ଟ ଚଣ୍ଡିଗଡ଼, ବେଶୀ ଦୂର ନାହିଁ ଏଠି ଚଣ୍ଡିଗଡ଼ ଷ୍ଟାଣ୍ଡ। ବାକି ଏଠି ଦେଖନ୍ତୁ ଦୋସ୍ତ, ମୁଁ ଆପଣଙ୍କୁ ଆଉ ଟିକେ ସେଲ୍ ଦେଖାଇ ଦେଉଛି। ମୋ ପାଖରେ ଟିକେ ସମୟ କମ୍, ଆମେ ଟିକେ ଅଲଗା କାମରେ ଆସିଛୁ। ତ ଆଜି ସଣ୍ଡେ ତ ମୁଁ କହିଲି ଚାଲ ଟିକେ ମାର୍କେଟ ଲାଗିଛି, ମାର୍କେଟ ବୁଲିକି ପଳେଇବା। ଏମିତି କୌଣସି କିଣିବା ଉଦ୍ଦେଶ୍ୟରେ ଆସିନଥିଲୁ। ଆପଣମାନେ ଦେଖୁଥିବେ ଟ୍ରେନ୍ସ ଯାଉ, ଇଏ ମେନ୍ସ ଟ୍ରାଉଜର୍, ତ ଆପଣ ବେଷ୍ଟ କ୍ୱାଲିଟିରେ ଆପଣଙ୍କୁ 250 ଟଙ୍କା ଲେଖାଏଁ ମିଳିଯିବ ମାର୍କେଟ ପ୍ରାଇସ୍ରେ। ଏଇ ଜିନିଷ ଗୁଡ଼ାକ ଆପଣ ସୋରୁମ୍ରେ ଯଦି ପରଚେସ୍ କରୁଛନ୍ତି, କମ୍ ସେ କମ୍ ଆପଣଙ୍କୁ 500 ସମଥିଙ୍ଗ ଏଭଳି ଲାଗିଯିବ। ପୁରା ଭିତର ପର୍ଯ୍ୟନ୍ତ ଆପଣ ସେଲ୍ ଦେଖିପାରିବେ। भाई, कौन सा मार्केट है?
ये है बाबा गारमेंट।
बाबा बाबा गारमेंट ना?
गारमेंट। बाबा गारमेंट शॉप है।
अच्छा।
है मनी माजरा।
चलो, आप लोग कभी भी आते हो चंडीगढ़ ना, बिल्कुल ज़रूरी आइए यहाँ बाबा गारमेंट से। यहाँ हर चीज़ का सेल लगा हुआ है और सस्ती रेट में, ज़्यादा महंगा भी नहीं। यही चीज़ आप शोरूम में कम से कम आप 1000, 1500 करीब करीब आपको मिलेगा, लेकिन यहाँ 200, 250, 100 रुपये भी मिल जाता है आपको। डेली जो सामान अपन डेली यूज ଯେମିତି କରୁଛେ, ଡେଲି ପିନ୍ଧିବା ଆଇଟମ୍ ଆପଣଙ୍କୁ ସହଜରେ ଇଜିରେ ମିଳିପାରିବ। କେବେ ବି ଆସନ୍ତୁ ଆପଣ ମଣିବଜାର ନିୟର ମାର୍କେଟ ବାବା ଗାର୍ମେଣ୍ଟସକୁ ନିଶ୍ଚୟ ଆସନ୍ତୁ ଆଉ ନିଜ ଜରୁରୀ ସାମାନ ଆପଣ ପରଚେସ୍ କରିପାରିବେ। ଦେଖନ୍ତୁ ଲୋକମାନେ କେତେ ଭିଡ଼ ଲାଗିଛନ୍ତି ମାର୍କେଟ ଭିତରେ। ମୁଁ ଆପଣଙ୍କୁ ସେଲ୍ ଦେଖୁଛି ଏଠି ଛୋଟ ପିଲାଠୁ ନେଇକି। ଆପଣ ଜାଣିଥିବେ ଅଗଷ୍ଟରେ ଆସିଲାଣି ରକ୍ଷାବନ୍ଧନ, ତ ସେଥିପାଇଁ ରାକ୍ଷୀ ଲାଗିଯାଇଛି। ସେଲ୍ ଆଡ଼ଭାନ୍ସ ସେଲ୍ ଚାଲିଛି, ପ୍ଲସ୍ ଲେଡ଼ିସ୍ ଗାର୍ମେଣ୍ଟ ବହୁତ ସେଲ୍ ହେଉଛି, ତ ତେଣୁକରି ଲେଡ଼ିସ୍ ମାନଙ୍କର ବହୁତ ପସନ୍ଦିତା। ଦେଖିପାରୁଥିବେ ମାର୍କେଟ। ପାଣିପୁରୀ का ठेला भी है, ଦେଖିଥିବେ, କିନ୍ତୁ ମୁଁ ଏତେ ଦେଖିବା ପାଇଁ ଚାହୁଁନି, ଦେଖିବା ପାଇଁ ଚାହୁଁନି, କାରଣ ମିସେସ୍ ଯଦି ଏଇ ଭିଡ଼ିଓ ଦେଖିଥିବେ, ଗୁପଚୁପ୍ ଭିଡ଼ିଓ, ସେ କହିବେ ମୋତେ ଗୁପଚୁପ୍ ଏବେ ଦରକାର। ହଁ।
ଖରା ବହୁତ ଜୋରେ ହେଉଛି, ତ ଆମେ ଆଜି ଗୋଟେ ଜୁସ୍ ଦୋକାନକୁ ଆସିଛୁ ଜୁସ୍ ପିଇବା ପାଇଁ। ଆପଣ ଦେଖିପାରୁଥିବେ ମୋ ଫ୍ରଣ୍ଟରେ ତ ବସିଛୁ ମୋ ବେଞ୍ଚ। ତ ବର୍ତ୍ତମାନ ଜୁସ୍ ହବ ପ୍ରିପେୟାର ହେଉଛି, ତ ଚାଲନ୍ତୁ ଜୁସ୍ ପିଇବା। ଜୁସ୍ ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ଷ୍ଟ୍ର ଦେଉଛନ୍ତି। ଇଏ ମିକ୍ସ ଜୁସ୍। ତ ଆପଣ ଯେବେ ଆସିବେ ଗ୍ଲାସର ଆନନ୍ଦ ନିଅନ୍ତୁ। ଦେଖନ୍ତୁ ଏ ସୁପର ଗ୍ଲାସେସ୍, ଗ୍ଲାସ୍ ବି ଚିୟର୍ସ ହେଉଛି ସାଙ୍ଗମାନେ, ଜୁସ୍ ଗ୍ଲାସ୍। ଠିକ୍ ଅଛି, ଓକେ। ଆଉ ଆପଣମାନେ ବି ଆସନ୍ତୁ। ମୁଁ ଫ୍ୟାମିଲି ମାନେ ମିସେସ୍କୁ, ମମିକୁ ପ୍ଲସ୍ ପିଲାମାନଙ୍କୁ ବହୁତ ମିସ୍ କରୁଛି, କାରଣ ମୁଁ ଏଇଠି ଏକୁଟିଆ ଅଛି, ତ ସେମାନେ ସେଇଠି ଅଛନ୍ତି, ମୋତେ ଭଲ ଲାଗୁନି। ଆଉ ଫ୍ୟାମିଲି ସହିତ ଆମେ ଯେତେବେଳେ ବାହାରକୁ ଯାଉ, ଜୁସ୍ ବଗେରା ପିଉ, ଆଇସ୍କ୍ରିମ୍ ଖାଉ। ତ ମିସେସ୍ଙ୍କର ବହୁତ ଫେଭରେଟ୍ ୟାନି ଗୁପଚୁପ୍ ଆଉ ଚାଟ୍, ସେଇ ଦୁଇଟା ଜିନିଷ ବହୁତ ଖାଆନ୍ତି ସେମାନେ ବାହାରକୁ ଗଲେ, ଜୁସ୍ କମ୍ ପିଅନ୍ତି। ତ ମୋତେ ଜୁସ୍ ବହୁତ ଭଲ। ତ ଆଜି ଦେଖନ୍ତୁ ଏ ମିକ୍ସ ଜୁସ୍, ଏଥିରେ ପପାୟା ବି ପଡ଼ିଛି, ପାଇନାପଲ୍ ବି ଅଛି, ମୌସମି ବି ଅଛି। ତ ବଡ଼ ଆନନ୍ଦ ଆସୁଛି। ओके दोस्त, चलो दोस्त, आज हम आ रखे मतलब
कितने में 20,000।
कलर माइक लेने के लिए ना। आप देखे होंगे, ये देख लो, हम शॉप पे आ रखे। सर, ये लोकेशन का क्या नाम है सर?
चंडीगढ़ मनी माजरा।
चंडीगढ़ मणि माजरा में। तो हम दो तीन दुकान ढूंढे थे लेकिन नहीं मिला। तो ये थोड़ा बड़ा सा दुकान है, आप देख सकते हैं, मोबाइल शोरूम है, ऑल एसेसरीज जो भी है इलेक्ट्रॉनिक्स का आपको यहाँ मिल जाएगा जब भी आते हो। क्या नाम सर दुकान का?
गुप्ता।
गुप्ता। जब भी आप आते हो ना, यहाँ आ जाइए, गुप्ता इलेक्ट्रॉनिक्स, ये देख सकते हो बोर्ड, मैं आपको दिखाता हूँ।
गुप्ता इलेक्ट्रॉनिक्स। 50 वोल्ट की फास्ट चार्जिंग के साथ में आएगा।
ठीक है, तो आज मैंने मिसेस के लिए ये लेने के लिए आया है कलर माइक, ताकि वो थोड़ा अच्छा से वीडियो बना सके, उनका वॉइस क्लियर आए।
चार्जिंग में आता है। हैवी अडेप्टर आ रहे हैं, चार्जर जो आ रहे हैं
काफ़ी कमेंट्स आते थे कि आपका वॉइस सुनाई नहीं दे रहा है, थोड़ा वॉल्यूम बढ़ा, बैकग्राउंड कुछ अगर साउंड वगैरह होता है तो वो ठीक से नहीं हो पाती थी। तो आज इसीलिए मैंने उनके लिए एक कलर माइक लेने के लिए आ रखा हूँ। चलो आज मैं ट्राई करता हूँ इसको कैसे चलाना है, इसका ऑपरेटिंग सिस्टम कैसे, कनेक्टिव कैसे होता है। ठीक है, और साथ में एक पावर बैंक भी लेना चाहता हूँ उनके लिए, देख सकते हैं MI का।
चार बार कर दिया।
ठीक है दोस्त, आप देख सकते हो, बाकी कमेंट करिए कैसे लगा आपको और ये माइक ठीक है कि नहीं है उनके लिए, तो आप कमेंट माध्यम में ज़रूर बताइए ताकि हम आगे और वीडियो बना सकें।
6 महीने वारंटी है, ऑल इंडिया वारंटी है।
ओके दोस्त।
इससे कम।
ଦୋସ୍ତ, ଏ ଟ୍ରାଇପଡ଼ ଆପଣ ଦେଖିପାରୁଥିବେ। ତ ମୁଁ ଭାବୁଛି ମିସେସ୍ ପାଇଁ ଗୋଟେ ଟ୍ରାଇପଡ଼ ନେବା ପାଇଁ, ତାକୁ ତାଙ୍କୁ ସୁଟିଂ କରିବା ପାଇଁ କିଛି ଅସୁବିଧା ନ ହେବ ଯେମିତି। ତ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ହ୍ୟାଲୋ ଦୋସ୍ତ, ଆପଣ ଜାଣିଛନ୍ତି ଆଜି ମାର୍କେଟ ଆସିଥିଲି। ତ ଆକ୍ଚୁଆଲି ଆସିବାର ଗୋଟେ ମକସଦ ଥିଲା କି ମିସେସ୍ଙ୍କ ପାଇଁ ଗୋଟେ ଟ୍ରାଇପଡ଼ ନେବାର ଥିଲା ଆଉ ଗୋଟେ କଲର୍ ମାଇକ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। କିନ୍ତୁ କଲର୍ ମାଇକ୍ ତ ମୁଁ ନେଇଗଲି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ବାକି ରହିଗଲା ଟ୍ରାଇପଡ଼। ଟ୍ରାଇପଡ଼ ମୋର ପସନ୍ଦ ହେଲାନି, ଭାବୁଛି ସେଇଟା ଅନଲାଇନ୍ ମଗେଇଲେ ଟିକେ ଶସ୍ତା ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ମୁଁ ଆଉ ଗୋଟେ ଦୁଇଟା ଦୋକାନ ବୁଲିବି, ଯଦି ମିଳିଲା ତ ଭଲ କଥା, ଯଦି ନ ମିଳେ ତାହେଲେ ମୁଁ ସେଇଟା ଟ୍ରାଇପଡ଼ଟା ଅନଲାଇନ୍ ମଗାଇବି। ଆଉ ଯେଉଁ ମାଇକ୍ଟା କିଣିଲି ସେଇଟା ୱାୟାରଲେସ୍, ଆପଣମାନେ ବି ଦେଖିପାରିବେ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେବି ତା'ର ଲୋକେସନ୍ ଆଉ ମାଇକ୍ର ଯେଉଁ ଇଏ ଅଡ଼ିଓ ସିଷ୍ଟମ୍ଟା କେମିତି କ'ଣ ହୁଏ, ତ ତା'ର ସିଷ୍ଟମ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ବାକି ମୋ ବ୍ୟାଟେରୀ ପୁରା ପାୱାର ଅଫ୍ ହେଲାଣି, ମତଲବ ଆଉ 12% ଚାର୍ଜ ଅଛି। ତ ମୁଁ ଆହୁରି ରେକର୍ଡ଼ିଂ କରିଥାନ୍ତି କିନ୍ତୁ ହେଇପାରିଲାନି। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିବା। ତ ରଖୁଛି, ଜୟ ହିନ୍ଦ, ଜୟ ଭାରତ।